ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ବୋଇତ ବନ୍ଦାଇବା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ବାଲିଘାଟଠାରେ ବୋଇତ ବନ୍ଦାଣ କରିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ସକାଳୁ 5ଟାରୁ ଉଠି ଆସିଥିଲେ ଏବଂ ଏହାକୁ ଦେଖିବା ପାଇଁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲେଶ୍ୱର ପ୍ରଶାସନ ତରଫରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ନଦୀରେ ବାଉଁଶ ବାରିକେଡ କରାଯାଇଥିଲା ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଥିଲା ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ବାଲିଘାଟ ବୋଇତ ବନ୍ଦାଣ ଉତ୍ସବ ଆଜିଠୁ ଆରମ୍ଭ ହୋଇଯାଇଛି ଏବଂ 3 ଦିନ ଧରି ଚାଲିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆପଣ ନାଁ କ'ଣ କହିଲେ?
ମୋ ନାଁ ରତ୍ନମଣି ସାହାଣୀ।
ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଆଜି କାର୍ତ୍ତିକ ମାସର ଶେଷ ଦିନ, ଆପଣ ଡଙ୍ଗା ଭସଉଛନ୍ତି ଉତ୍ସାହ ସହିତ, କ'ଣ କହିବେ?
ଆଜି ତ ବହୁତ ପବିତ୍ର ଦିନ, ମାନେ ଏଟାକୁ ଆମର ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମା ବୋଲି କହନ୍ତି। ବୋଇତ ଭସାଣ ହୁଏ, ମାନେ ବହୁତ ଆଜି ପୁଣ୍ୟ, ମାନେ ବହୁତ ପୁଣ୍ୟ କାମ ଯେ ବର୍ଷକ ସାରାର ଯାହା କିଛି ପୁଣ୍ୟ କରିଥାଏ ଏଇ ମାନେ ଆଜି ଡଙ୍ଗା ଆମେ ଭସେଇ ସେ ପୁଣ୍ୟ ଅର୍ଜନ କରୁ ଏମିତି। ଆଉ ଠାକୁର ଦର୍ଶନ କରୁ, ମାନେ ଆସିକି ନଦୀ କୂଳରେ ଯେଉଁ ବୋଇତ ବନ୍ଦାଣ କରି ତାକୁ ବୋଇତ ଭସଉ, ସେଟା ଆମର ବହୁତ ପୁଣ୍ୟ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ, ଯେହେତୁ ଆଜି ବହୁତ ଲୋକ ଆସିଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି। ଏସବୁ ମେଳା ଦେଖି ଆଉ ବହୁତ ଲୋକଙ୍କ ଦର୍ଶନ ମିଳୁଛି, ଏଇଟା ତ ବହୁତ ଖୁସି।
ଆପଣଙ୍କର ବର୍ଷକ 12 ମାସରେ କାର୍ତ୍ତିକ ମାସ ଏକ ମାସ, ଯେଉଁଥିରେ ଉତ୍ସାହର ସହିତ ଲୋକମାନେ କାର୍ତ୍ତିକ ମାସକୁ ଅପେକ୍ଷା କରି ରହିଥାନ୍ତି।
ଆଜ୍ଞା।
କାର୍ତ୍ତିକ ମାସରେ ଆସିଲେ ସେ ସାତ୍ವಿକ ଭୋଜନ କରନ୍ତି ଏବଂ ଧର୍ମ ଅର୍ଜନ କରନ୍ତି। କ'ଣ କହିବେ?
ହଁ, ସେଟା ତ ମାନେ ମାସକ ସାରା, ମାନେ କାର୍ତ୍ତିକ ମାସକୁ ପ୍ରଥମରୁ ସମସ୍ତେ ସାତ୍ବିକ ମାନେ ଆହାର କରି ଏଇ ସେ ମାସ ଶେଷରେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ, ଆଉ ସେଟାକୁ ତ ବହୁତ ମହତ୍ୱପୂର୍ଣ୍ଣ ବୋଲି ଆମେ ହିନ୍ଦୁ ଧର୍ମରେ ଆମେ ମାନୁ। ଆଉ ବହୁତ ପୁଣ୍ୟ ଅର୍ଜନ କରିବା ପାଇଁ ମାନେ ଦାନ ଧର୍ମ ବି ବହୁତ ଆମେ କରୁ, ଆଉ କରି ଏଇ ପାଳନ କରୁ। ଆଉ।
ଠିକ ଅଛି।
ଏଟା ତ ଆଜି ପାଳନ କରାଯାଉନି। ଆମର ଯେତେବେଳେ ସାଧବମାନେ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ, ସେତେବେଳେ ଆମର ପ୍ରତ୍ୟେକ ଘାଟରୁ, ବାଲିଘାଟ କେବଳ ନୁହେଁ, ପ୍ରତ୍ୟେକ ଘାଟରୁ ସେମାନେ ବୋଇତ ନେଇକରି ବିଦେଶକୁ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ। ସୁନା ରୂପା ଠାରୁ ଆରମ୍ଭ କରି ବିଭିନ୍ନ ମୂଲ୍ୟବାନ ଦ୍ରବ୍ୟ ବିଦେଶରୁ ଆଣୁଥିଲେ ଏବଂ ଏଠି ସେମାନେ ବ୍ୟବସାୟ କରୁଥିଲେ। ଆଜି ଏଟା ପାଳନ କରାଯାଉଛି କ'ଣ ନା, ଆମର ଧର୍ମ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରାଯାଏ। ବର୍ଷ ସାରା ଯେତିକି ପାପ ଥାଏ ତାକୁ ଧୋଇବା ପାଇଁ କାର୍ତ୍ତିକ ମାସରେ ସମସ୍ତେ ନିରାମିଷ ଭୋଜନ କରିକି ଏଇ ବ୍ରତ ପାଳନ କରନ୍ତି। କାହିଁକି ନା ନିଜ ସାଧବମାନଙ୍କୁ ସେମାନେ ସେତେବେଳେ ବିଦାୟ ଦେଉଥିଲେ, ସେଇଭଳି ପାଳନ କରୁଥିଲେ। ଆଜିକା ଡେଟ୍ରେ ମଧ୍ୟ ସେଇ ଜିନିଷକୁ ଲୋକ ବଜାୟ ରଖିଛନ୍ତି, ଯାହାଫଳରେ କି ବୋଇତ ବନ୍ଦାଣ କରାଯାଉଛି। ସ୍ପେସିଆଲି କହିବାକୁ ଗଲେ ଏଥର ଯେଉଁ ବାଲିଘାଟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ବାଲେଶ୍ୱର ପୌର ପରିଷଦ ତରଫରୁ, ତେଣୁ ତାକୁ ମୁଁ ମାନେ ଆମ ନିର୍ବାହୀ ଅଧିକାରୀ ଆଉ ଆମର ଅଧ୍ୟକ୍ଷା ଏମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆସ୍ତେ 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 ବାଲିଘାଟଟାକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକ।
ଆମର ଯେଉଁ ପରମ୍ପରା ରହିଛି ଯେ ବୋଇତ ବନ୍ଦାଣର ପରମ୍ପରା, ସାଧବ ପୁଅମାନଙ୍କର ଯେଉଁ ବିଦେଶ ଗସ୍ତର ଯେଉଁ ପରମ୍ପରା, ଆଉ ନିଜର ଯେତେ ବର୍ଷ ସାରାର ଯେଉଁ ପାପ ଅଛି ତାକୁ ମାନେ ନିଜଠୁ ଅଲଗା କରିଦେବାର ପରମ୍ପରା ଆଉ ପୁଣ୍ୟ ଅର୍ଜନ କରିବାର ପରମ୍ପରା, ଏ ସମସ୍ତେ ଆଜି ସାରା ହିନ୍ଦୁ ସମାଜ ଉଲ୍ଲାସିତ ହେଇକି ପାଳନ କରୁଛୁ। ସେଥିପାଇଁ ଆମର ଏଇଠି ବାଲେଶ୍ୱରର ବାଲିଘାଟ ପାଖରେ ଆମର ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଆମର ଭାଇମାନେ, କାର୍ଯ୍ୟକର୍ତ୍ତାମାନେ, ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ ଯେ ଯେଉଁଠି ଆମର ସମାଜର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁଠି ଆବଶ୍ୟକତା ପଡ଼ିବ ତାକୁ ସହଯୋଗ କରିବା ପାଇଁ, ଏଇଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଓ ଯେଉଁଠି ଆବଶ୍ୟକତା ପଡ଼ିବ ତାଙ୍କ ସୁରକ୍ଷା ପାଇଁ, ଜୀବନ ଉଦ୍ଧାର ପାଇଁ, ଏସବୁ କାମ କରିବା ପାଇଁ ଆମର ବଜରଙ୍ଗ ଦଳର ଭାଇମାନେ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ସେବା କରିବା ପାଇଁ। କେବଳ ଏଇଠି ନୁହେଁ, ସାରା ବାଲେଶ୍ୱର ଜିଲ୍ଲାରେ ଯେଉଁଠି ବି ଏଇଭଳିଆ କାର୍ଯ୍ୟକ୍ରମ ହେଉଛି, ଏଇଭଳିଆ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସବୁ ଜାଗାରେ ଏଇଭଳିଆ ସଜାଗ ପ୍ରସ୍ତୁତ ରହିକି କେମିତି ସମାଜର କିଛି ଅସୁବିଧା ନ ହେବ ସେଥିପାଇଁ କାମରେ ଲାଗିଛନ୍ତି।
ସେଠି ପବିତ୍ର ପର୍ବ ରହିଛି କାର୍ତ୍ତିକ ମାସରେ, କଣ ରହିଛି ବଜରଙ୍ଗ ଦଳର ଭୂମିକା ରହିଛି?
ବଜରଙ୍ଗ ଦଳ ତ ମାନେ ଆମେ ଉଦ୍ଧାର କାର୍ଯ୍ୟରେ ବି ରହୁଛୁ। ଆମେ 5-7 ଜଣ ପିଲା ଯେଉଁ ବାଇଚାନ୍ସ ଲୋକ ହେଇକି ପିଲା।
ଏଥର ଆମ୍ବୁଲାନ୍ସର ଏପଟ ଆପଣଙ୍କର ବାଲିଘାଟ ସେପଟ ଗାଁରୁ ବି ଆମ୍ବୁଲାନ୍ସ ଆସିକି ଟ୍ରାଫିକ୍ର କିଛି ସମସ୍ୟା ହେଉଛି, ତାକୁ ସମାଧାନ କରିବା ପାଇଁ ବି ପିଲା ଯୋଗାଇ, କୋଉଠି କ'ଣ ଗଣ୍ଡଗୋଳ ମଣ୍ଡଗୋଳ ନ ହୁଏ ତା ପାଇଁ ବି ପିଲା ଜଗେଇକି ଅଛନ୍ତି। ଯଦି କିଛି ଇନସିଡେଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେବା ପାଇଁ ପ୍ରଶାସନ ସହଯୋଗ କରିବା ପାଇଁ ବି।
ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।